ଏ ବର୍ଷ ପୁଣି ଆସିବ ଖରାଦିନିଆ ବାତ୍ୟା, ବଢ଼ିଛି ସମ୍ଭାବନା। ଫନି, ଅମ୍ଫନ, ୟସ୍ ଏବଂ ଅସାନି ପରେ ଏ ବର୍ଷ ମୋଖାର ସମ୍ଭାବନା। ଯଦି ଏଥର ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ସୃଷ୍ଟି ହୁଏ, ତେବେ ନାଁ ରହିବ ମୋଖା। ମେ ଦ୍ୱିତୀୟ ସପ୍ତାହ ବେଳକୁ ଆସିପାରେ ସାମୁଦ୍ରିକ ଝଡ଼। ବିଭିନ୍ନ ସଂସ୍ଥା ଗତିପଥ ସ୍ପଷ୍ଟ କରିନଥିଲେ ବି ବାତ୍ୟାର ଆକଳନ କରିଛନ୍ତି। 8ରୁ 16 ତାରିଖ ମଧ୍ୟରେ ଅସ୍ଥିର ହୋଇପଡ଼ିବ ବଙ୍ଗୋପସାଗର। ସବୁ ପାଣିପାଗ ସଂସ୍ଥାର ଆକଳନ, ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ଚଳିତ ସପ୍ତାହ ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା ସପ୍ତାହରେ ତାହା ବାତ୍ୟାରେ ପରିଣତ ହୋଇପାରେ। ପୂର୍ବ ଭାରତରୁ ଆରମ୍ଭ କରି ବାଂଲାଦେଶ ଏବଂ ମିଆଁମାର ପର୍ଯ୍ୟନ୍ତ ବାତ୍ୟା ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ୱିଣ୍ଡିର ୟୁରୋପିଆନ୍ ECMWF model ଦର୍ଶାଉଛି, ମେ 11 ତାରିଖ ବେଳକୁ ବାତ୍ୟା ସୃଷ୍ଟି ସମ୍ଭାବନା ଅଛି। ଆମେରିକାନ GFS ମଡେଲରେ ମେ 10 ତାରିଖରେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ବାତ୍ୟା ଗତିପଥ ସ୍ପଷ୍ଟ ନାହିଁ। ସ୍କାଇମେଟ୍ ଝଡ଼ ସମ୍ଭାବନା କମ୍ ବୋଲି ଅନୁମାନ କରିଛି, କିନ୍ତୁ ଦ୍ୱିତୀୟ ସପ୍ତାହର ମଧ୍ୟଭାଗ ପର୍ଯ୍ୟନ୍ତ ନଜର ରଖିବାକୁ ପଡ଼ିବ ବୋଲି ସ୍କାଇମେଟ୍ କହିଛି।
ବର୍ତ୍ତମାନ ଲାଗୁଛି ଯେ 7 ବେଳକୁ ମତେ ଲାଗୁଛି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଆଉ 8ରୁ ଯୋଉ 11 ପିରିୟଡ ରହୁଛି, ସେଟା ଘନୀଭୂତ ବି ଯୋଉ ପ୍ରୋସେସ ରହିପାରେ ସେଇ ସମୟରେ, ଯୋଉଟା ଲଘୁଚାପ, ଅବପାତ, ଗଭୀର ଅବପାତ ଆଉ ବାତ୍ୟା ପର୍ଯ୍ୟନ୍ତ ବି ନେଇପାରେ ସେଇ ଘନୀଭୂତର ପ୍ରକ୍ରିୟା। କିନ୍ତୁ 11 ତାରିଖ ପରେ ସିଷ୍ଟମ ଆଉ ମଡେଲ ମାନଙ୍କ ଭିତରେ କନଫ୍ୟୁଜନ ଅଛି। କିନ୍ତୁ 11 ତାରିଖ ପର୍ଯ୍ୟନ୍ତ ଗୋଟେ ଯଥେଷ୍ଟ ସମ୍ଭାବନା ସୃଷ୍ଟି ହେଉଛି, କାରଣ ତାର ପାରିପାର୍ଶ୍ୱିକ ଯୋଉ ପରିବେଶ ଉପାଦାନ ଦେଖିଲେ ଜଣା ପଡୁଛି ଯେ ଗୋଟେ ବାତ୍ୟା ହବାର ଯଥେଷ୍ଟ ସମ୍ଭାବନା ଅଛି।
ଆଇଏମଡି ଆକଳନ, ଆସନ୍ତା 6 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟା ଅର୍ଥାତ୍ 8 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି।
Cyclonic circulation is likely, likely ୱାର୍ଡ଼ଟା ମଧ୍ୟ ଦେଖନ୍ତୁ, ଏଠି କହୁନାହାନ୍ତି ଯେ ସେମାନେ ହେଇଛି, likely to develop over south east Bay of Bengal around 6th of May। ଆଜି ହେଉଛି 2 ତାରିଖ। ଅନ୍ୟ ଯେଉଁ ମଡ଼େଲ ଗୁଡ଼ିକ କରନ୍ତି, ଆମେରିକାନ ମଡ଼େଲ କହୁଛି, ଆଉ କିଏ ମଡ଼େଲ କହୁଛି, ଆମେ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟକୁ ବେଶୀ ବିଶ୍ୱାସ କରୁ ଏବଂ ତାଙ୍କର ମାଇକ୍ରୋ ପ୍ଲାନିଂ ହୁଏ। ତେଣୁ ତାଙ୍କ ମାଇକ୍ରୋ ପ୍ଲାନିଂର ଲେଟେଷ୍ଟ ରିପୋର୍ଟ ହିସାବରେ 6 ତାରିଖରେ likely, under its influence low pressure area is likely to form। Again likely, likely ୱାର୍ଡ଼ଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଯାଏଁ କେଉଁଠି କହୁନାହାନ୍ତି ଯେ ହେଇଗଲା ବୋଲି। ଆପଣ ଯଦି ମ୍ୟାପ୍ ବି ଦେଖିବେ, କେଉଁଠି ଦେଖିପାରିବେନି। Likely to form over the same region during subsequent 48 hours। ତେଣୁ 6 ତାରିଖରେ ସେ କହୁଛନ୍ତି ଲାଇକଲି ଟୁ ଫର୍ମ, 8 ତାରିଖ ବେଳକୁ ଲାଇକଲି ଲୋ ପ୍ରେସର ହେବ।
ଗତ ବର୍ଷ ମେ 8 ତାରିଖରେ ସାମୁଦ୍ରିକ ଝଡ଼ ଅସାନି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା। ପ୍ରଥମେ ପୂର୍ବାନୁମାନ କରାଯାଇଥିଲା ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁଇବ। ପରେ ଗତିପଥ ବଦଳାଇଥିଲା ବାତ୍ୟା ଅସାନି। ଏହାର ପ୍ରକୋପ ମଧ୍ୟ କମିଥିଲା। ଡିପ୍ ଡିପ୍ରେସନ ବା ଗଭୀର ଅବପାତ ଭାବରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିଥିଲା। ତେଣୁ ଏବେ ବଙ୍ଗୋପସାଗରରେ ବାତ୍ୟା ହେବ କି ନାହିଁ ଓ ଏହାର ସମ୍ଭାବ୍ୟ ପ୍ରକୋପ ନେଇ ଏବେଠାରୁ ସଠିକ୍ ପୂର୍ବାନୁମାନ କରିହେବ ନାହିଁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।